ଝାରସୁଗୁଡ଼ାରେ ପୁଣି ଖସିଲା ପାରଦ। ସକାଳ 5:30ରେ ଝାରସୁଗୁଡ଼ାରେ ତାପମାତ୍ରା 11 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଶୀତ ପ୍ରକୋପରେ ସାରା ଓଡ଼ିଶା ଥରୁଛି। ବିଶେଷ କରି କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଖୋର୍ଦ୍ଧା ଜିଲ୍ଲାରେ ଶୀତ ଲହରୀ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ରାଜ୍ୟର 4 ସହରର ରାତିର ପାରଦ 10 ଡିଗ୍ରୀ ତଳକୁ ଖସିଛି। ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ ରହିଛି 8 ଡିଗ୍ରୀ। ଝାରସୁଗୁଡ଼ାର ରାତିର ତାପମାତ୍ରା 9.8 ଡିଗ୍ରୀ ରେକର୍ଡ ହୋଇଛି। ସେଭଳି ରାଉରକେଲାରେ 10 ଡିଗ୍ରୀ, ଅନୁଗୁଳରେ 10.2 ଡିଗ୍ରୀ, କୋରାପୁଟରେ 10.8 ଡିଗ୍ରୀ, କେନ୍ଦୁଝର ଭବାନୀପାଟଣାରେ 11 ଡିଗ୍ରୀ, ନବରଙ୍ଗପୁରରେ 11.5 ଡିଗ୍ରୀ, ସୁନ୍ଦରଗଡ଼ରେ 11.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱର ରାତିର ତାପମାତ୍ରା 12.9 ଡିଗ୍ରୀକୁ ଖସି ଆସିଥିବା ବେଳେ କଟକ ରହିଛି 13.2 ଡିଗ୍ରୀ। ଆହୁରି 24 ଘଣ୍ଟା ରାଜ୍ୟରେ ଏହିଭଳି ଶୀତ ଲହରୀ ଜାରି ରହିବ ବୋଲି କୁହାଯାଉଛି। ଅତ୍ୟଧିକ ଥଣ୍ଡା ଯୋଗୁଁ ଜ୍ୱର, ଫ୍ଲୁ ଓ ଦେହ ଖରାପ ଆଶଙ୍କା ଥିବାରୁ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭିଟାମିନ୍ ସି ଯୁକ୍ତ ଫଳ ଓ ପନିପରିବା ଅଧିକ ପରିମାଣରେ ଖାଇବାକୁ ପରାମର୍ଶ ଦିଆଯାଇଛି। ଏଥିସହ ସନ୍ଧ୍ୟା ଓ ସକାଳେ ବାହାରକୁ ନ ବାହାରିବା ଲାଗି ପରାମର୍ଶ ଦିଆଯାଇଛି। ଆସନ୍ତାକାଲିଠାରୁ ରାଜ୍ୟରେ ଥଣ୍ଡା ପ୍ରକୋପ କମିପାରେ। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ, କିନ୍ତୁ ଆଭ୍ୟନ୍ତରୀଣ ଉତ୍ତର ଆଉ ଦକ୍ଷିଣ ଓଡ଼ିଶାରେ ଶୀତ ଅନୁଭୂତ ହେବ। ଝାରସୁଗୁଡ଼ାରେ କିଭଳି ଶୀତର ଲହରୀ ଜାରି ରହିଛି, ଅଧିକ ସୂଚନା ଦେବା ପାଇଁ ଶୀତମ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୀତମ, ଥଣ୍ଡା ବର୍ତ୍ତମାନ ବଢ଼ିବାରେ ଲାଗିଛି, ଝାରସୁଗୁଡ଼ାରେ ଆପଣ କିଭଳି ଦେଖୁଛନ୍ତି ସ୍ଥିତି ଏବଂ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଗତ କିଛି ଦିନ ହେଲାଣି ଝାରସୁଗୁଡ଼ା ଜିଲ୍ଲାରେ 12 ଡିଗ୍ରୀ ତଳେ ତାପମାତ୍ରା ରହୁଛି। ଏହା ଖସିକି 10କୁ ମଧ୍ୟ ଆସିଥିଲା, ଏବେ 11 ଡିଗ୍ରୀ ପାଖାପାଖି ଟେମ୍ପରେଚର ରହିଛି, ତାପମାତ୍ରା ରହିଛି। ତ ନିଶ୍ଚିତ ଭାବରେ ବହୁତ ଅନେକ ଥଣ୍ଡା ଅନୁଭୂତ ହେଉଛି, ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ମଧ୍ୟ ହେଉଛି। ଆମେ ଯଦି କହିବା, ଯେଉଁ ସହର ପୂର୍ବରୁ 6ଟା, 5ଟା 6ଟାରୁ ଚଳଚଞ୍ଚଳ ହେଉଥିଲା, ଏବେ କିନ୍ତୁ ସହରର ସ୍ଥିତି 8ଟା ହେଲାଣି କିନ୍ତୁ ସେତିକି ଚଳଚଞ୍ଚଳ ହୋଇନାହିଁ। ଲୋକେ ଏବେ ଘରୁ ପଦାକୁ ବାହାରୁଛନ୍ତି। ଯେଉଁମାନେ ବି ଘରୁ ବାହାରୁଛନ୍ତି ସେମାନେ ସ୍ୱେଟର ପିନ୍ଧୁଛନ୍ତି, ଥଣ୍ଡା ବସ୍ତ୍ର ପରିଧାନ କରି ଘରୁ ବାହାରୁଛନ୍ତି। ଆଗରୁ ଆମେ ଯଦି ଦେଖିବା, ପୂର୍ବରୁ କିଛି ଦିନ ପୂର୍ବରୁ ଲୋକେ ସକାଳ 6ଟାରୁ ଆସିକି ତାଜା ପନିପରିବା କିଣୁଥିଲେ, କିନ୍ତୁ ବର୍ତ୍ତମାନ 8ଟାରେ ହିଁ ଘରୁ ବାହାରୁଛନ୍ତି, କାହିଁକିନା ଶୀତର ପ୍ରକୋପ ଏତିକି ହେଉଛି ଯେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆଉ ଆମେ ଯଦି ଦେଖେଇବା ଚିତ୍ର, ଯେଉଁମାନେ ଘରୁ ବାହାରୁଛନ୍ତି ସେମାନେ ଚା ଦୋକାନକୁ ଆସୁଛନ୍ତି, ଚାର ଆଶ୍ରୟ ନେଉଛନ୍ତି, ଗରମ ଚା ପିଇକି ଥଣ୍ଡା ତାଙ୍କର ମାନେ ଥଣ୍ଡାକୁ ଦୂର କରୁଛନ୍ତି। ତ ଏ ହେଉଛି ସ୍ଥିତି, ଏଇଟା ଗୋଟେ ଚା ଦୋକାନର ସ୍ଥିତି। ଆପଣ ଦେଖିପାରୁଥିବେ କିପରି ଭାବରେ ଲୋକେ ବସି ରହିଛନ୍ତି। ତ ଯେଉଁମାନେ ବି ଘରୁ ବାହାରୁଛନ୍ତି ସେମାନେ ଚାର ଆଶ୍ରୟ ନେଉଛନ୍ତି। ଆମେ ଟିକେ ସିଧାସଳଖ ପ୍ରତିକ୍ରିୟା ନେବା କି ଆଜ୍ଞା, କ'ଣ କହିବେ, ଝାରସୁଗୁଡ଼ାରେ କିପରି ଥଣ୍ଡା ଲାଗି ରହିଛି?
ଥଣ୍ଡା ତ ବହୁତ, ମାନେ ବହୁତ ପ୍ରଚୁର ମାତ୍ରାରେ ଥଣ୍ଡା ବଢ଼ିଯାଇଛି। ହଁ, ଲୋକମାନେ ସକାଳୁ ସୂର୍ଯ୍ୟ ଉଦୟ ହେଲା ପରେ ହିଁ ବାହାରୁଛନ୍ତି। ଯେଉଁ ମର୍ଣ୍ଣିଂ ଏକ୍ସରସାଇଜ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ତ ବହୁତ କଷ୍ଟସାଧ୍ୟ ହେଇଯାଇଛି, କାହିଁକିରି ସକାଳୁ ଯେଉଁ ହିସାବରେ ଥଣ୍ଡା ପଡ଼ିଛି ସେ ଥଣ୍ଡାରେ ବାହାରିବାଟା ଡିଫିକଲ୍ଟ ହେଉଛି। ସେଥିପାଇଁ ସୂର୍ଯ୍ୟ ଉଦୟ ହେଲା ପରେ ସେମାନେ ବାହାରୁଛନ୍ତି।
ଆଜ୍ଞା, ଗତ କିଛି ଦିନ ହେଲାଣି ଝାରସୁଗୁଡ଼ାରେ ଏମିତି ଥଣ୍ଡା ଲାଗି ରହିଛି, ତ ଲୋକମାନେ ଯେଉଁ ସଚେତନତା ପ୍ରଶାସନ ପକ୍ଷରୁ କରିବା କଥା ତାହା ଦେଖା ଦେଲାଣି କି?
ନାଇଁ, ସେଇଟା ତ ଦେଖା ଦେଇନି। ଏବେ ତ ପ୍ରଶାସନ ଆଡ଼ୁ କୌଣସି ପ୍ରକାର ସଚେତନତାର କୌଣସି ତାଙ୍କ ସହ କୌଣସି ପଦକ୍ଷେପ ନିଆଯାଇନି। ଯେହେତୁ ଏଇଟା ଆରମ୍ଭ ହେଇଛି, ଆଗକୁ ଆଶା କରୁଛୁ କି ପ୍ରଶାସନ ନିଶ୍ଚୟ ଏହା ଉପରେ ପଦକ୍ଷେପ ନେବ, କାହିଁକି ବହୁତ ଅଳ୍ପ ଦିନ ହେଲା, ଗୋଟେ ୱିକ୍ ହେଲା ଏଇଟା ଥଣ୍ଡା ବଢ଼ିଛି। ତ ସମସ୍ତେ ଆଶା କରୁଛନ୍ତି ତାର କ'ଣ ଥଣ୍ଡା ପ୍ରତି କ'ଣ ପ୍ରିକସନ୍ ନେବା କଥା, ନିଶ୍ଚୟ ଜିଲ୍ଲା ପ୍ରଶାସନ ତାର ପଦକ୍ଷେପ ନେବ।
ନିଶ୍ଚିତ ଭାବରେ ଯେଉଁ ଶୀତ ବଢ଼ି ବଢ଼ି ଚାଲିଛି, ଏହା ବାବଦରେ ଜିଲ୍ଲା ପ୍ରଶାସନ ମଧ୍ୟ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। କାରଣ ଝାରସୁଗୁଡ଼ା ଜିଲ୍ଲାରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଘର ଦ୍ୱାର ନାହିଁ, ଯେଉଁମାନେ ବାହାରେ ରହୁଛନ୍ତି। ଆଉ ଜଣେ ଅଛନ୍ତି, ସେ ଏଇ ଥଣ୍ଡାରେ ଚାର ମଜା ନେଉଛନ୍ତି, ତାଙ୍କୁ ଟିକେ ପଚାରିବା। ଆଜ୍ଞା, ଥଣ୍ଡା କେତେ ହେଉଛି?
ठंडा बहुत पड़ रहा है भाई, इस बार बहुत ठंडा हो रही है। हम लोग तो अभी गरम गरम चाय पी रहे हैं, ठंडा का आनंद ले रहे हैं पूरा।
ସକାଳ 8ଟା ହେଲାଣି, 8 बज गया है, लेकिन ठंडा अभी तक छूटा नहीं।
हाँ, नहीं, ठंडा बहुत है अभी, इस साल ठंडा बहुत पड़ रहा है और रात में भी अभी भी ठंडा बहुत है। जा 9 बजे के बाद थोड़ा बहुत कम होता है ठंडा। ठीक है।
ନିଶ୍ଚିତ ଭାବରେ ଯେମିତିକି ସକାଳ 6ଟାରୁ 9ଟା ଯାଏଁ ଥଣ୍ଡାରୁ ନିସ୍ତାର ମିଳୁନାହିଁ। 9ଟା ପରେ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଖରା ଧୀରେ ଧୀରେ ବଢ଼ୁଛି, ତାପରେ ଯାଇ ଥଣ୍ଡା ଟିକିଏ କମୁଛି ଏବଂ ଲୋକଙ୍କୁ ଆଶ୍ୱସ୍ତି ମିଳୁଛି। ତା ପୂର୍ବରୁ ଯେଉଁମାନେ ବି ଘରୁ ବାହାରୁଛନ୍ତି, ଯେହେତୁ ଝାରସୁଗୁଡ଼ା ଏକ ଶିଳ୍ପ ଏବଂ ଖଣିବହୁଳ ଜିଲ୍ଲା, ଏଠାରେ ଶ୍ରମିକମାନେ ଅଛନ୍ତି, ପ୍ରତିଦିନ ଫାଷ୍ଟ ସିଫ୍ଟ ସେମାନଙ୍କୁ ଡ୍ୟୁଟିକୁ ଯିବାକୁ ପଡ଼ୁଛି। ସେ ସମୟରେ ସେମାନଙ୍କୁ ଟିକିଏ କଷ୍ଟ ନିଶ୍ଚିତ ଅନୁଭୂତ ହେଉଛି। କିନ୍ତୁ ଧୀରେ ଧୀରେ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ତାପମାତ୍ରା ଧୀରେ ଧୀରେ ବଢ଼ୁଛି ଏବଂ ଲୋକଙ୍କୁ ଆଶ୍ୱସ୍ତି ମିଳୁଛି। ପ୍ରିୟଙ୍କା।
ଓକେ, ଧୀରେ ଧୀରେ ଆପଣ ଦେଖୁଛନ୍ତି ତାପମାତ୍ରା ମଧ୍ୟ ବଢ଼ିବା କଥା ମଧ୍ୟ ଯାହାକି ପାଣିପାଗ ବିଭାଗ କହୁଛି, କିନ୍ତୁ ଏବେ ତ ଶୀତର ଲହରୀ ଜାରି ରହିଛି। ଆପଣ ଦେଖୁଛନ୍ତି, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କିଛି ବ୍ୟକ୍ତି ଅନୁଭବ କରୁଛନ୍ତି ଶୀତକୁ ବେଶ ଏନ୍ଜୟ କରୁଛନ୍ତି, ତ ଆଉ କିଛି ଜାଗାରେ ଯେତେବେଳେ କି ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି, ନିହାତି ଭାବେ ଲୋକଙ୍କୁ ମଧ୍ୟ ଟିକେ କଷ୍ଟ ଦେଉଛି। କିନ୍ତୁ ଆପଣ ପୁରା ପରିବେଶ ଦେଖୁଛନ୍ତି, ପୁରା ପରିବର୍ତ୍ତନ ହୋଇଯାଇଛି, ନିଆଁ ଜାଳି ଲୋକମାନେ ଆପଣ ବସୁଛନ୍ତି, ଇଏ ପୁରା ଆପଣ ଦେଖୁଛନ୍ତି। ଝାରସୁଗୁଡ଼ାରୁ ଅଧିକ ସୂଚନା ଦେଉଥିଲେ ଶୀତମ। ଧନ୍ୟବାଦ ଶୀତମ।